ବିଭାଗକୁ ବଡ଼ ସଫଳତା। ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ଗାଙ୍ଗପୁର ଗ୍ରାମରେ ବନ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଛି। ବେଆଇନ ଭାବରେ ଚାଲିଥିବା କରତ କଳ ଉପରେ ଚଢ଼ାଉ କରାଯାଇଛି ଏବଂ ବିପୁଳ ପରିମାଣର ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ଗତକାଲି ସକାଳୁ ଗାଙ୍ଗପୁର ଗ୍ରାମରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସର ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ତିନିଟି କାଠ ମିଲ୍ ଉପରେ ଏକକାଳୀନ ଚଢ଼ାଉ ହୋଇଥିଲା। ମିଲ୍ରୁ ବିପୁଳ ପରିମାଣର ଶାଳ କାଠ, ପିଆଶାଳ, ଶାଗୁଆନ ଭଳି ବହୁ ମୂଲ୍ୟବାନ ଗଛର କାଠ ଗଣ୍ଡି ଏବଂ ପଟା ଜବତ ହୋଇଛି। ଏହା ସହିତ ମିଲ୍ର କାଠ କଟାଯାଉଥିବା ମିଲ୍ରେ ବି ତିନିଟି ଯେଉଁ ମେସିନ୍ ରହିଥିଲା, ଯେଉଁଥିରେ କଟାଯାଉଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ପାଞ୍ଚଟି ଟ୍ରାକ୍ଟର ଯୋଗେ କାଠ ଏବଂ ଯନ୍ତ୍ରାଂଶ ଗୁଡ଼ିକୁ ବନ ବିଭାଗର କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ କାଠ ଏବଂ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉ ହେବାର ଖବର ପାଇବା ପରେ କାଠ ମାଫିଆମାନେ ଗାଁରୁ ଛତ୍ରଭଙ୍ଗ ଦେଇଥିଲେ। ତଦନ୍ତ କରାଯାଇ କାଠ ମିଲ୍ର ପ୍ରକୃତ ମାଲିକଙ୍କ ନାମରେ ଏତଲା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ ତିନିଟା ଇଲିଗାଲ ସମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 ସେଫ୍ଟିର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି, ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ଆଗାମୀ ଦିନରେ ଏମିତି ଜାରି ରହିବ। ପାଖାପାଖି 10 ଲକ୍ଷ ଟଙ୍କାର ଅଧିକା ହେବ। ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର କାହିଁ ଅନୁମାନ ହେଉଛି, ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।